ଯେତେବେଳେ ମଧ୍ୟ ଆପଣଙ୍କର କୌଣସି ସ୍ପେଶାଲ ମନସ୍କାମନା ଅଛି, ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ଆପଣ ମହାଦେବ ମନ୍ଦିର ଯିବେ ଯେକୌଣସି ସୋମବାର ଦିନ ଏବଂ ସେଠି ଆପଣ ବେଲପତ୍ର ଅର୍ପଣ କରିବେ ଶିବଲିଙ୍ଗ ଉପରେ। ଏବଂ ବେଲପତ୍ର ଅର୍ପଣ କରିବା ସମୟରେ ଏଇ ଜିନିଷଟି ଆପଣ ଧ୍ୟାନ ଦେବେ। ଆପଣ ଏଇ ତିନୋଟି ଅଙ୍ଗୁଳିରେ ବେଲପତ୍ର ଚଢ଼େଇବେ ଏବଂ ଓମ୍ ନମଃ ଶିବାୟ ଜପ କରିବେ। ଏବଂ ଯଦି ବେଲପତ୍ର ଆପଣ ଚଢ଼େଇ ପାରୁନାହାନ୍ତି, ତେବେ ଆପଣ ଅଷ୍ଟଗନ୍ଧ ଚଢ଼େଇବେ। ଅଷ୍ଟଗନ୍ଧ ଏଇ ତିନୋଟି ଅଙ୍ଗୁଠିରେ ଓମ୍ ନମଃ ଶିବାୟ କହି 108 ଥର ଚଢ଼େଇବେ। ଏବଂ ସେଇ ଅଷ୍ଟଗନ୍ଧକୁ ପରେ ଆପଣ ଆପଣଙ୍କ ହାତରେ ଯାହା ଲାଗିଥିବ, ଶିବଲିଙ୍ଗ ଉପରେ ଚଢ଼େଇବା ପରେ ଆପଣଙ୍କ ହାତରେ ଯାହା ଅଷ୍ଟଗନ୍ଧ ଲାଗିଥିବ, ସେଇ ଅଷ୍ଟଗନ୍ଧକୁ ଆପଣ କ'ଣ କରିବେ? ନିଜ ମାନେ ମସ୍ତକରେ ଏମିତି କରିଦେବେ। ସରିଲା ପରେ 108 ଥର ଆପଣ ଶିବଙ୍କୁ ଅର୍ପଣ କଲା ପରେ ଶିବଲିଙ୍ଗ ଉପରେ ଆପଣ ନିଜ ମସ୍ତକରେ ଏମିତି ତାକୁ କରିଦେବେ, ଏମିତି କରିଦେବେ, ହେଲା। ଏମିତି କଲା ପରେ ଆପଣଙ୍କୁ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପ୍ରାପ୍ତ ହେବ। ଇଚ୍ଛାର ଆପଣଙ୍କୁ ମାନେ ଆପଣ ଯେଉଁ ମନସ୍କାମନା ନେଇ ଆପଣ ଏଇ ଉପାୟଟି କରିଥିବେ, ଆପଣଙ୍କୁ ତାହା ଆପଣ ସେଥିରେ ସକ୍ସେସଫୁଲ୍ ହେବେ।